ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 31 ତାରିଖ ବୁଧବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନୂଆବର୍ଷରୁ ବନ୍ଦ ହୋଇଯିବ ଡାକ୍ତରୀ ସେବା। ଆବଶ୍ୟକ ପଡ଼ିଲେ ନୂଆବର୍ଷରୁ ବନ୍ଦ ହୋଇପାରେ ଡାକ୍ତରୀ ସେବା। ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ନ ନେଲେ ରାଜ୍ୟବ୍ୟାପୀ ସମ୍ପୂର୍ଣ୍ଣ ଅସହଯୋଗ କରାଯିବ ବୋଲି ଓମାସା ପକ୍ଷରୁ ଦିଆଯାଇଛି ଚେତାବନୀ। ଏନେଇ ବସିଛି ଓମାସାର ରାଜ୍ୟସ୍ତରୀୟ ବୈଠକ। ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଗତ ଡିସେମ୍ବର 26 ସକାଳରୁ ସକାଳ 10ରୁ 11 ଯାଏଁ ସମସ୍ତ ସରକାରୀ ହସ୍ପିଟାଲର ଓପିଡି ବନ୍ଦ ରଖିଛନ୍ତି ଡାକ୍ତର। ସେପଟେ ଦାବି ଉପରେ ତର୍ଜମା କରିବାକୁ ସରକାର ଗଠନ କରିଛନ୍ତି ଅନ୍ତର୍ବିଭାଗୀୟ କମିଟି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ରିଜେକ୍ଟ ଲିଷ୍ଟ। ଯେଉଁମାନଙ୍କ ଆବେଦନ ଖାରଜ ହୋଇଛି ସେମାନଙ୍କ ପାଇଁ ବଡ଼ ଅପଡେଟ୍, ପୁଣି ଥରେ ସୁଧାରିବାକୁ ସୁଯୋଗ। ସୁଭଦ୍ରା ଯୋଜନା ରିଜେକ୍ଟ ଲିଷ୍ଟ। ରାଜ୍ୟରେ ପ୍ରାୟ 2 ଲକ୍ଷରୁ ଅଧିକ ଆବେଦନ ଖାରଜ ହୋଇଛି। ଯଦି ଆପଣଙ୍କ ଟଙ୍କା ଆସିନାହିଁ, ତେବେ ତୁରନ୍ତ ଆଧାର ସହିତ ବ୍ୟାଙ୍କ ଖାତା ସଂଯୋଗ, ଏନ୍ପିସିଆଇ ମ୍ୟାପିଂ ଚେକ୍ କରନ୍ତୁ। ଯେଉଁମାନଙ୍କ ଆବେଦନ ଭୁଲ ତଥ୍ୟ ଯୋଗୁଁ କଟିଛି, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ କରେକ୍ସନ୍ କରିପାରିବେ। ପରବର୍ତ୍ତୀ ଖବର, ଜିରୋ ନାଇଟ୍ରେ ପୋଲିସର ଜିରୋ ଟଲରେନ୍ସ, ରୋଡ ରୋମିଓଙ୍କୁ ଜଗିବେ କ୍ୱିକ୍ ରିଆକ୍ସନ୍ ଟିମ୍। ନୂଆବର୍ଷ ପାଇଁ କଡ଼ା ସୁରକ୍ଷା ବଳୟରେ ରହିବ ରାଜଧାନୀ ଭୁବନେଶ୍ୱର। ସିସିଟିଭି ନଜରରେ ରହିବ ପୁରା ସହର। ଜିରୋ ନାଇଟ୍ ସେଲିବ୍ରେସନ ନାଁରେ ନିୟମ ଖିଲାପକାରୀଙ୍କ ପାଇଁ ରହିବ ପୋଲିସର ଜିରୋ ଟଲରେନ୍ସ ନୀତି। ଏହା ପୂର୍ବରୁ ସହରବାସୀଙ୍କୁ ସତର୍କ କରିଛି କମିଶନରେଟ୍ ପୋଲିସ। ମତୁଆଲା ହୁଅ କିନ୍ତୁ କ୍ରାଇମ୍ କରନି ବୋଲି କହିଛନ୍ତି commissioner S Debadatta Singh. Commissionerate police ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ମୁତାବକ ରାଜଧାନୀରେ 18ଟି ସ୍ଥାନରେ ନାକାବନ୍ଦୀ ରହିବ। 18 ପ୍ଲାଟୁନ୍ ଅତିରିକ୍ତ ଫୋର୍ସ ସାରା ଭୁବନେଶ୍ୱର ଦାୟିତ୍ୱରେ ରହିବେ। 29ଟି ଛକରେ ୱାଚ୍ ଟିମ୍ ପକ୍ଷରୁ ଚେକିଂ କରାଯିବ। ଜିରୋ ନାଇଟ୍ରେ ରାତି 12ଟା ପରେ ନଜର ରଖିବ କ୍ୱିକ୍ ରିଆକ୍ସନ୍ ଟିମ୍। ପରବର୍ତ୍ତୀ ଖବର, ଭିବିଜି ରାମଜୀ ଯୋଜନା ଓଡ଼ିଶାକୁ 583 କୋଟି ଫାଇଦା। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଭିବିଜି ରାମଜୀ ଯୋଜନା ଆଣିଛନ୍ତି। ଏହାକୁ ନେଇ ରାଜନୈତିକ ସ୍ତରରେ ହଟଚମଟ ଲାଗି ରହିଛି। ନୂଆ ଯୋଜନାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପାଣ୍ଠି ଭାଗବଣ୍ଟା ଅନୁପାତ 7:40% କରାଯାଇଥିବାରୁ ରାଜ୍ୟମାନେ ବିପୁଳ କ୍ଷତି ସହିବେ ଓ ସେମାନଙ୍କ ଆର୍ଥିକ ବୋଝ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଏପରିକି ଋଣ ମୁହାଁକୁ ଚାଲିଯାଇପାରନ୍ତି ବୋଲି କୁହାଯାଉଛି। ଏମିତି ସମୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଇକୋରାବ ରିପୋର୍ଟ ଭିନ୍ନ ଦର୍ଶାଇଛି। ନୂଆ ଭିବିଜି ରାମଜୀ ଯୋଜନା ଦ୍ୱାରା ରାଜ୍ୟଗୁଡ଼ିକୁ 17,000 କୋଟି ଟଙ୍କାର ଲାଭ ମିଳିବ ବୋଲି ରିପୋର୍ଟ ଦାବି କରିଛି। ରାଜ୍ୟଗୁଡ଼ିକର ଗତ 7 ବର୍ଷର ହାରାହାରି ଆବଣ୍ଟନ ବିଚାରକୁ ନେଇ ଏହି ହିସାବ କରାଯାଇଛି। ସେହି ଅନୁସାରେ ଓଡ଼ିଶାକୁ 583 କୋଟି ଟଙ୍କାର ଫାଇଦା ମିଳିବ ବୋଲି ରିପୋର୍ଟ କହୁଛି। ରିପୋର୍ଟ ଅନୁସାରେ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ପ୍ରଭାବିତ ହୋଇପାରନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ରେଢ଼ାଖୋଲରେ ବାଇପାସ୍ ନିର୍ମାଣ ପାଇଁ କଲେ ଅନୁରୋଧ। ରେଢ଼ାଖୋଲ ସହରବାସୀଙ୍କ ଦୀର୍ଘଦିନର ଦାବିକୁ ସମ୍ମାନ ଜଣାଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଢ଼ାଖୋଲ ସହର ବାହାରେ ଏକ ବାଇପାସ୍ ନିର୍ମାଣ କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। ରେଢ଼ାଖୋଲର ବାର୍ ଆସୋସିଏସନ, ଟ୍ରକ୍ ମାଲିକ ସଂଘ, ବରିଷ୍ଠ ନାଗରିକ ମଞ୍ଚ ଏବଂ ସ୍ଥାନୀୟ ସାମ୍ବାଦିକମାନଙ୍କ ସମର୍ଥନ ମିଳିଥିବା ଏକ ପ୍ରତିନିଧି ଦଳର ଆବେଦନ ଆଧାରରେ ଧର୍ମେନ୍ଦ୍ର ପ୍ରଧାନ ଏହି ପତ୍ର ଲେଖିଛନ୍ତି। ପରବର୍ତ୍ତୀ ଖବର, ନିଯୁକ୍ତି ମେଳାରେ ନବନିଯୁକ୍ତ ଅଧିକାରୀଙ୍କୁ ଟିପ୍ସ। ସୁଶାସନର ତିନୋଟି ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବନିଯୁକ୍ତ ଅଧିକାରୀଙ୍କୁ ସୁଶାସନର ତିନୋଟି ମନ୍ତ୍ର। ରାଜ୍ୟସ୍ତରୀୟ ନିଯୁକ୍ତି ମେଳାରେ ନବନିଯୁକ୍ତ ଅଧିକାରୀଙ୍କୁ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ, ଅଭିଯୋଗଗୁଡ଼ିକର ତୁରନ୍ତ ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ନିଜ ଦାୟିତ୍ୱକୁ ସଠିକ୍ ଭାବରେ ନିର୍ବାହ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆଜିର ହେଉଛି 14 ନିଯୁକ୍ତି ମେଳା। ଏହା ହେଉଛି ପଞ୍ଚମ ବୃହତ୍ତମ ନିଯୁକ୍ତି ମେଳା। 39,459 ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛୁ। ଆମ ସରକାର 5 ବର୍ଷରେ 1.5 ଲକ୍ଷଙ୍କୁ ସରକାରୀ ଚାକିରି ଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲୁ। ପ୍ରଥମ 2 ବର୍ଷ ପାଇଁ 65,000 ଲକ୍ଷ୍ୟ ରଖିଥିଲୁ, ଆଉ ଏବେ ସୁଦ୍ଧା 40,000 ନିଯୁକ୍ତି ଦେଇସାରିଛୁ। 2 ବର୍ଷ ଶେଷ ସୁଦ୍ଧା ଆମେ ଆମର ଲକ୍ଷ୍ୟ ପୂରଣ କରିବୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ର ଜଗିବେ 70 ପ୍ଲାଟୁନ୍ ଏସ୍ପି। ନୂଆବର୍ଷରେ ଶ୍ରୀମନ୍ଦିର ଭିତର ଓ ବାହାର ପଟ ସିସିଟିଭି ନଜରରେ ରହିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ଶ୍ରୀମନ୍ଦିର ଭିତର 152ଟି ଓ ବାହାରେ 192ଟି ସିସିଟିଭି ଲାଗିଛି। ଶ୍ରଦ୍ଧାଳୁଙ୍କୁ ସୁରକ୍ଷା ପାଇଁ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ସିଂହଦ୍ୱାର ଦେଇ ପ୍ରବେଶ ଓ ଅନ୍ୟ ତିନିଟି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା ରହିଛି। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା ରହିବ ବୋଲି କହିଛନ୍ତି।
ପରବର୍ତ୍ତୀ ଖବର, ତହସିଲଦାରଙ୍କ ଘରୁ ମିଳିଲା ବିଡ଼ା ବିଡ଼ା ଟଙ୍କା ସାଙ୍ଗକୁ ପୁଲା ପୁଲା ସୁନା। ଭିଜିଲାନ୍ସର ବଡ଼ ଧରଣର ରେଡ୍। କଟକ ବାରଙ୍ଗ ତହସିଲ ଅତିରିକ୍ତ ତହସିଲଦାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି। ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଜିତେନ୍ଦ୍ରଙ୍କ ଚାରୋଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱରର ବଡ଼ଗଡ଼, ଗୋପାଳୁଣୀ ନଗର, ବ୍ରିଟ୍ କଲୋନୀ, ଖୋର୍ଦ୍ଧା ଓ ବାରଙ୍ଗ ତହସିଲ କାର୍ଯ୍ୟାଳୟରେ ଥିବା ଜିତେନ୍ଦ୍ରଙ୍କ ଚାମ୍ବର ରେଡ୍ ହୋଇଛି। ଏହି ଚାଉଳରେ 4 ଜଣ ଡିଏସ୍ପି ଓ 7 ଇନ୍ସପେକ୍ଟର ନିୟୋଜିତ ହୋଇଛନ୍ତି। ଅନୁସନ୍ଧାନ ସମୟରେ ଜିତେନ୍ଦ୍ରଙ୍କ ଭୁବନେଶ୍ୱରର ଦୁଇଟି ବହୁମହଲା କୋଠା, ଉତ୍ତରା ଭୁବନେଶ୍ୱରରେ ଗୋଟିଏ 2 ବିଏଚ୍କେ ଫ୍ଲାଟ୍ ଏବଂ ଖୋର୍ଦ୍ଧା ଟାଉନରେ ଗୋଟିଏ ବହୁମହଲା କୋଠା, ଚାରୋଟି ଉଚ୍ଚ ମୂଲ୍ୟର ପ୍ଲଟ୍, 100 ଗ୍ରାମ ସୁନା, ନଗଦ 6 ଲକ୍ଷ ଟଙ୍କା, ଗୋଟିଏ ଚାରିଚକିଆ ଏବଂ ଚାରୋଟି ଦୁଇଚକିଆ ଯାନ ରହିଛି। ପରବର୍ତ୍ତୀ ଖବର, କୌଣସି ଜାଗାରେ ଆମ ଘରେ କଲି ନାହିଁ, ପ୍ରମିଳା ମଲ୍ଲିକ। ପାଣ୍ଡିଆନଙ୍କୁ ବଦ୍ରିପାତଙ୍କ ଟାର୍ଗେଟ ନେଇ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। କହିଛନ୍ତି, କୌଣସି ଜାଗାରେ ଆମ ଘରେ କଲି ନାହିଁ, କିଛି ବୟାନବାଜି ହେଉନି। ନିର୍ଦ୍ଦିଷ୍ଟ ଲୋକଙ୍କୁ କେହି କିଛି ଦାୟୀ କରନ୍ତି ନାହିଁ। ବଦ୍ରି ଭାଇ କିଛି କହିନାହାନ୍ତି। ଦଳ ହାରିଲା ପରେ ଆଲୋଚନା ହେଉଛି କେବଳ। ନବୀନ ବାବୁଙ୍କୁ ଭେଟିବାର କୌଣସି ବାଧାବିଘ୍ନ ନାହିଁ। ବଦ୍ରିବାବୁଙ୍କୁ ଦଳର ପୁରୁଣା ଲୋକ, ସେ ଯେତେବେଳେ ଚାହିଁବେ ଭେଟିପାରିବେ। ବଦ୍ରିବାବୁ କେବେ ଦଳ ବିରୋଧୀ କାମ କରିନାହାନ୍ତି କି ଦଳ ବିରୋଧୀ କଥା କହିନାହାନ୍ତି। ସେପଟେ ବିଜେଡି ଶୃଙ୍ଖଳା କମିଟି ସଦସ୍ୟ ଶାରଦା ଜେନା କହିଛନ୍ତି, ଶୃଙ୍ଖଳା କମିଟି ସମସ୍ତ ଘଟଣା ଉପରେ ନଜର ରଖିଛି। ଅମାନିଆ କେହି ନାହାନ୍ତି। ମତବାଦ ଭିନ୍ନ ରହିବ। ଦଳର କ୍ଷତି ପହଞ୍ଚାଇବା ଭଳି କେହି ଯଦି ମତବ୍ୟକ୍ତ ଦିଅନ୍ତି, ତା ଉପରେ ଶୃଙ୍ଖଳା କମିଟି ବିଚାର କରିବ। ପରବର୍ତ୍ତୀ ଖବର, ଟାଟା ପାୱାର ବିରୋଧରେ ପିଆଇଏଲ୍। ଟାଟା ପାୱାର ବିରୋଧରେ ଜନସ୍ୱାର୍ଥ ମାମଲା ଦାୟର। ସ୍ମାର୍ଟ ମିଟର ଏବଂ ଅତିରିକ୍ତ ସୁରକ୍ଷା ଜମାକୁ ବିରୋଧ। ତୁରନ୍ତ ପ୍ରତ୍ୟାହାର ଦାବିରେ ଦାୟର ହେଲା ଜନସ୍ୱାର୍ଥ ମାମଲା। ବିଦ୍ୟୁତ ନିୟାମକ ଆୟୋଗ ଆଇନ, ଓଡ଼ିଶା ବିଦ୍ୟୁତ ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି କଂଗ୍ରେସ। ଶକ୍ତି ସଚିବ, ଟାଟା ପାୱାର ଓ ଓଇଆରସି ପକ୍ଷରୁ। ସୂଚନାଯୋଗ୍ୟ, ଗତକାଲି ଟାଟା କମ୍ପାନୀ ଉପଭୋକ୍ତାମାନଙ୍କୁ ବେନିୟମ ସୁରକ୍ଷା ରାଶି ଜମା କରିବା ତଥା ଘରୋଇ କୃଷକଙ୍କୁ ମାଗଣା ବିଜୁଳି ପ୍ରଦାନ କରିବାକୁ ନେଇ ପାୱାର ହାଉସ୍ ଛକ ନିକଟସ୍ଥ ଟାଟା ପାୱାର ଅଫିସ ଆଗରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ପ୍ରକାଶ ଜେନାଙ୍କ ନେତୃତ୍ୱରେ ଓ ପିସିସି ସଭାପତି ତଥା କଂଗ୍ରେସର ବହୁ ବରିଷ୍ଠ ନେତା ଓ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଲୋକଙ୍କଠାରୁ ଜଲୁନ କରି ଅତିରିକ୍ତ ସୁରକ୍ଷା ଜମା ନିଆଯାଉଛି। ଟାଟା କମ୍ପାନୀ ସହିତ ସରକାର ମଧୁଚନ୍ଦ୍ରିକା କରି ସ୍ମାର୍ଟ ମିଟର ଲଗାଇବା ପାଇଁ ବାଧ୍ୟ କରିଛନ୍ତି। ଏଥିରୁ ସରକାର ଏବଂ ଟାଟା କମ୍ପାନୀ ନିବୃତ୍ତ ନହେଲେ ଗାଁ ଗାଁରେ କଂଗ୍ରେସ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଥିଲେ ଭକ୍ତ ଦାସ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଦର୍ଶନରୁ ଭକ୍ତ ବଞ୍ଚିତ ନ ହେବା ଉପରେ ଗୁରୁତ୍ୱ। ଡିସେମ୍ବର 31 ରାତି 11ଟା ସୁଦ୍ଧା ରାତ୍ର ପହୁଡ଼, ମଧ୍ୟରାତ୍ର 2ଟାରୁ ଦ୍ୱାର ଫିଟା। ନବବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁରୀକୁ ଲକ୍ଷାଧିକ ଭକ୍ତ ଆଗମନ ହେବାରେ ଲାଗିଛି। ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇବେ, ସେ ନେଇ ଶ୍ରୀମନ୍ଦିର ଓ ଜିଲ୍ଲା ଓ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆସନ୍ତା 2026 ନୂଆବର୍ଷ ଖୁସି ଓ ସମୃଦ୍ଧିପୂର୍ଣ୍ଣ ହେଉ, ଏହି ଆଶା ନେଇ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଶ୍ରୀମନ୍ଦିରକୁ ଧାଇଁ ଆସୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ସେଭଳି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତ ଯେଭଳି ଦର୍ଶନରୁ ବଞ୍ଚିତ ନ ହୁଅନ୍ତି, ତାହା ଉପରେ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଡିସେମ୍ବର 31 ତାରିଖ ରାତି 11ଟା ସୁଦ୍ଧା ମହାପ୍ରଭୁଙ୍କ ରାତ୍ର ପହୁଡ଼ କରାଯିବା ସହ ମଧ୍ୟରାତ୍ର 2ଟାରୁ ଦ୍ୱାର ଫିଟାଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କ ପାଇଁ ଖୋଲିବ ଖୁସିର ବାକ୍ସ। ଫେବୃଆରୀ 1ରୁ ବଢ଼ିପାରେ ପିଏମ୍ କିଷାନ ଟଙ୍କା। ଦେଶର ଲକ୍ଷ ଲକ୍ଷ ଖାଦ୍ୟ ଯୋଗାଣକାରୀ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏକ ଆଶୀର୍ବାଦ ସାଜିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବେ ନୂତନ ଆଶା ସୃଷ୍ଟି କରିଛି। ଚାଷୀମାନେ ସେମାନଙ୍କ ପରବର୍ତ୍ତୀ କିସ୍ତି ଅର୍ଥାତ୍ 22ତମ କିସ୍ତି ପାଇଁ ଅପେକ୍ଷା କରିଥିବା ବେଳେ ସମସ୍ତଙ୍କ ନଜର 1 ଫେବୃଆରୀ 2026ରେ ଉପସ୍ଥାପିତ ହେବାକୁ ଥିବା କେନ୍ଦ୍ରୀୟ ବଜେଟ୍ ଉପରେ ରହିଛି। କେନ୍ଦ୍ର ସରକାର ଏହି ଯୋଜନା ପାଣ୍ଠି ବୃଦ୍ଧି କରୁଥିବାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କୃଷି କ୍ଷେତ୍ର ଏହାର ପ୍ରାଥମିକତା ତାଲିକାର ଶୀର୍ଷରେ ରହିଛି। ଯଦି ଆମେ ଚଳିତ ଆର୍ଥିକ ବର୍ଷ 2024-25 ପାଇଁ ସଂଖ୍ୟା ଦେଖିବା, ତେବେ ସରକାର ପ୍ରାରମ୍ଭରେ 60,000 କୋଟି ଟଙ୍କା ଆବଣ୍ଟନ କରିଥିଲେ। ହେଲେ ଚାଷୀଙ୍କ ଆବଶ୍ୟକତା ଏବଂ ଯୋଜନାର ପରିସରକୁ ବିଚାର କରି ଏହି ପରିମାଣକୁ 63,500 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ତେବେ ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1, 2024ରେ ବଜେଟ୍ ଉପସ୍ଥାପନ କରିବେ, ସେତେବେଳେ ପୂରା ଦେଶ କୃଷି ମନ୍ତ୍ରଣାଳୟର ପ୍ରସ୍ତାବଗୁଡ଼ିକ ଉପରେ ନଜର ରଖିବ। ତେବେ ଆଶା କରାଯାଉଛି ଯେ ଏଥର କୃଷକମାନଙ୍କ ପାଇଁ ଖୁସି ଖବର ଆସିବ ଏବଂ ପିଏମ୍ କିଷାନ ଟଙ୍କା ବୃଦ୍ଧି କରାଯିବ। ପରବର୍ତ୍ତୀ ଖବର, ପ୍ରଦୂଷଣ କଲେ ହେବ ଆକ୍ସନ, ମନ୍ତ୍ରୀ। ବଣଭୋଜି କରୁଥିଲେ ସାବଧାନ, ପ୍ରଦୂଷଣ କଲେ ହେବ ଆକ୍ସନ। ବଣଭୋଜି ପରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ନଜର ରଖୁଥିବା ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଭୁବନେଶ୍ୱରରେ ପ୍ରଦୂଷଣ ମାତ୍ରା ଡେଞ୍ଜର ଲେଭେଲ ଉପରେ ରହିବା ଚିନ୍ତାଜନକ। ସମସ୍ତେ ଏଥିପାଇଁ ସତର୍କ ରହିବା ଆବଶ୍ୟକ। ବଣଭୋଜି ନାଁରେ ପ୍ରଦୂଷଣ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଇକୋ ଟୁରିଜିମ୍ ସ୍ଥାନରେ ନଜର ରଖିଛି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ଓଡ଼ିଶାରେ ପ୍ରଦୂଷଣ ବଢୁଛି। ଅନୁଗୁଳ, ବାଲେଶ୍ୱର, ତାଳଚେର, ଭୁବନେଶ୍ୱରରେ AQI ଅଧିକ ରହିଛି। ଭୁବନେଶ୍ୱରର ଅବସ୍ଥା ବିପଜ୍ଜନକ। ଲୋକେ ସଚେତନ ହେବା ଆବଶ୍ୟକ। ଖୁବଶୀଘ୍ର ଅର୍ବାନ ଇଣ୍ଡଷ୍ଟ୍ରି, ପରିବହନ ବିଭାଗ, ଶିଳ୍ପ ବିଭାଗ ସହ ସମନ୍ୱୟ ବୈଠକ ବସିବ। ମାଇନ୍ସ ଏରିଆରେ ୱାଟର ସ୍ପ୍ରିଙ୍କଲର ସଠିକ୍ ଭାବରେ କାମ କରୁଛି କି ନାହିଁ ତାହା ତଦନ୍ତ ହେବା ଆବଶ୍ୟକ ରହିଛି। ସଠିକ୍ ଭାବେ SOP ପାଳନ ହେଉଛି କି ନାହିଁ ତାହା ତର୍ଜମା କରିବାକୁ ନିର୍ଦ୍ଦେଶ ରହିଛି।